ତ ଆପଣ କ'ଣ ସେ ଯୋଉ ରିସର୍ଚ୍ଚରୁ କ'ଣ ପାଇଲେ?
ହଁ, ତ ରିସର୍ଚ୍ଚ ଆମେ ସେୟା ପାଇଲୁ କି ଯେଉଁ ଲୋକଙ୍କର ଆଣ୍ଟିବଡ଼ି ବହୁତ ଅଧିକା ଅଛି, ତାଙ୍କୁ ନ୍ୟାଚୁରାଲ ପ୍ରୋଟେକ୍ସନ୍ ମିଳୁଛି, ଆଉ ଯେଉଁ ଲୋକଙ୍କ ଆଣ୍ଟିବଡ଼ି ବହୁତ କମ୍ ହେଇଯାଉଛି, ସେମାନେ ବହୁତ ଜଲ୍ଦି ମରିଯାଉଛନ୍ତି, ରୋଗଗ୍ରସ୍ତ ହେଇଯାଉଛନ୍ତି।
ଯଦି ବା ରୋଗଗ୍ରସ୍ତ ହଉଛନ୍ତି, କିଡ଼ନୀ ପ୍ରୋବ୍ଲେମ, ହାର୍ଟ ପ୍ରୋବ୍ଲେମ, କାରଣ ଆଣ୍ଟିବଡ଼ି ନାହିଁ।
ଏକ୍ଜାକ୍ଟଲି, ତାଙ୍କ ବଡ଼ିରେ ଆଣ୍ଟିବଡ଼ି ନାହିଁ। ଆମେ ଆଉ ଗୋଟିଏ ଭେରି ଇଣ୍ଟରେଷ୍ଟିଂ ଷ୍ଟଡି କଲୁ, ଯେଉଁଥିରେ ଆମେ ଦେଖିଲୁ କି ଆମେ ସ୍କାଣ୍ଡିନେଭିଆନ୍ ବ୍ରାଉନ୍ ବେୟାର ନେଲୁ, ଟାଇଗର ନେଲୁ, ପୋଲାର ବେୟର୍ସ ନେଲୁ। ତା ରିଜନ୍ ହେଲା କି ଯେଉଁ ସ୍କାଣ୍ଡିନେଭିଆନ୍ ବ୍ରାଉନ୍ ବେୟାର, ସେମାନେ ହାଇବରନେସନ୍ ପଳାନ୍ତି। ସେମାନେ 6 ମାସ, 5 ମାସ ପୁରା ବର୍ଷରେ ସେମାନେ କିଛି ଖାଆନ୍ତିନି, କିଛି ପିଅନ୍ତିନି, ଖାଲି ଶୋଇକି ରୁହନ୍ତି, ଠିକ୍ ଅଛି। ଆଉ ସେମାନେ ଟଏଲେଟ୍ ବି ଯାଆନ୍ତିନି, ୟୁରିନ୍ ବି କରନ୍ତିନି। ତ ଯଦି ଗୋଟେ ହ୍ୟୁମାନ୍ ବିନ୍ ୟୁରିନ୍ କରିବନି 2-3 ଦିନ, ତା ବଡି ୟୁରେମିକ୍ ଟକ୍ସିନ୍ ହେଇଯିବ, ତା କିଡ଼ନୀ ଫେଲିୟର ହେଇଯିବ। ବଟ୍ ଆଜି ପର୍ଯ୍ୟନ୍ତ ଗୋଟେ ବି ଏମିତି ଏଭିଡେଣ୍ଟ କେସେସ୍ ନାହିଁ ଗୋଟେ ବେୟାର ଆପଣ କିଡ଼ନୀ ଫେଲିୟରରେ ମରିଯାଇଛି। ଆଉ ଯେତେବେଳେ ଆମେ ବେୟାରର ଅଟୋପ୍ସି କଲୁ ଆଉ ତାର ଯେତେବେଳେ ଆଟଲିଷ୍ଟ ଦେଖିଲୁ, ପୁରା କ୍ଲିନ୍ ଥିଲା, କିଛି ପ୍ଲାକ୍ ଫ୍ଲାକ୍ କିଛି ଡେଭଲପ୍ ହେଇନଥିଲା, କିଛି ବ୍ଲକେଜ୍ ନଥିଲା।
ତାର କାରଣ କ'ଣ?
ତା କାରଣ ଆମେ ଦେଖିଲୁ ଏକ୍ଜାକ୍ଟଲି, ତ ତାର କାରଣ ଥିଲା ଆମେ ଏଇ ଯେଉଁ ଆଣ୍ଟିବଡ଼ି ଉପରେ କାମ କରୁଛୁ, ସେ ଆଣ୍ଟିବଡ଼ି 10,000 ଟାଇମ୍ସ ବହୁତ ଅଧିକା ଥିଲା ୱିଣ୍ଟରରେ କମ୍ପେୟାର ଟୁ ସମର।
କେମିତି ଭାଲୁ ବଞ୍ଚିଲା ବିନା ପରିସ୍ରାରେ?
କାହିଁ ସମରରେ ସେମାନେ ବହୁତ ଆକ୍ଟିଭ୍ ଅଛନ୍ତି, ତାଙ୍କୁ ଏତେ ଦରକାର ନାହିଁ। ବଟ୍ ସମରରେ ସେ ଯେଉଁ ଜିନିଷ ଖାଉଛନ୍ତି, ସେମାନେ ୱାଇଲ୍ଡ ବେରିଜ୍ ଖାଆନ୍ତି, ଆଉ ୱାଇଲ୍ଡ ବେରିଜ୍ ନ୍ୟାଚୁରାଲି ଆପଣଙ୍କୁ ପ୍ରୋଟେକ୍ସନ୍ ଦେଉଛି, because ତା ଭିତରେ ସର୍ଟେନ୍ ଜିନିଷ ଅଛି ଯେଉଁଟା ଆପଣଙ୍କ ଆଣ୍ଟିବଡ଼ିଜକୁ ଆଣ୍ଟିବଡ଼ି ତିଆରି କରିଦେଉଛି, ଆଉ ସେ ତାଙ୍କୁ ନ୍ୟାଚୁରାଲ ପ୍ରୋଟେକ୍ସନ୍ ଦେଉଛି ଇନ୍ ୱିଣ୍ଟର।
ଆଣ୍ଟିବଡ଼ି ତିଆରି କରିଦଉଛି।
କାହିଁ ୱିଣ୍ଟର ଯେତେବେଳେ ସେ ରହୁଛନ୍ତି।
ରୋଗ ପ୍ରତିରୋଧକ ଶକ୍ତି ଏତେ ବଢ଼େଇ ଦଉଛି ଭାଲୁ ଭିତରେ ଯେ ସେ 6 ମାସ କାଳ ପରିସ୍ରା ନ କଲେ ମଧ୍ୟ ତାର କିଡ଼ନୀ ଫେଲୁଅର ହଉନି।
ଏକ୍ଜାକ୍ଟଲି, ହଁ, ଏକ୍ଜାକ୍ଟଲି। ତ ସେଇଟା ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟଡି। ଆଉ ପୁଣି ଡ୍ୟୁରିଂ କୋଭିଡ, ଆମେ କୋଭିଡ ଟାଇମ୍ରେ ସ୍ୱିଡେନ୍ ଗୋଟେ ମାତ୍ର ଏମିତି ଦେଶ ଥିଲା ୱାର୍ଲଡ ୱାଇଡ୍ ଯେଉଁଠି ଲକଡାଉନ୍ ହେଇନଥିଲା, because ଲୋକମାନେ ଅଲରେଡ଼ି 2 ମିଟର ନାହିଁ, 5 ମିଟର ଡିଷ୍ଟାନ୍ସ ସେମିତି ମେଣ୍ଟେନ୍ କରୁଛନ୍ତି ଇନ୍ ଜେନେରାଲ। ଆଉ ସେଇ ଟାଇମ୍ରେ ଆମେ ଗୋଟେ ଗ୍ରୁପ୍ ଥିଲୁ ଯିଏ କହିଥିଲା କି ଛୁଆମାନେ କେବେ କୋଭିଡରୁ ମରିବେନି, ତାଙ୍କ ଆଣ୍ଟିବଡ଼ି ବହୁତ ଅଧିକା ଅଛି।
କାରଣ ତାଙ୍କର ଆଣ୍ଟିବଡ଼ି ବା ରୋଗ ପ୍ରତିରୋଧକ ଶକ୍ତି ଅଧିକା ଥାଏ।
ଆଉ ଯେଉଁ ଲୋକ ଆଇସିୟୁକୁ ଯିବେ କି ଯେଉଁମାନେ ବହୁତ ଡେଞ୍ଜର ରିସ୍କ, ହାଇ ରିସ୍କ କଣ୍ଡିସନରେ ଅଛନ୍ତି, ଯାହାକୁ ଗୋଟେ ଡାଇବେଟିସ୍ ଥିବ କି କିଛି ଗୋଟେ କ୍ରନିକ୍ ଇନଫ୍ଲେମେଟରୀ ଷ୍ଟାଟସ୍ ଥିବ, ଯେଉଁ ଯେଉଁ କଣ୍ଡିସନ୍ସ ଥିବ, କୋମର୍ବିଡ୍ କଣ୍ଡିସନ୍ସ କହୁଛନ୍ତି ଆମେ ତାକୁ, ତ ସେମାନଙ୍କୁ ବହୁତ ଅଧିକା ଚାନ୍ସେସ୍ ଅଛି କି ସେମାନେ ସର୍ଭାଇଭ୍ ନ କରିପାରନ୍ତି। ଆଉ ସେଇଟା ଆମେ ଦେଖିଲୁ, ତ ଆମ ହାଇପୋଥିସିସଟା ସେଇଠୁ ଆଉ ଟିକେ ଷ୍ଟ୍ରଙ୍ଗ ହେଇଗଲା କି ନା, ଆମେ ଯାହା ଆମେ କହୁଛୁ that is very true. ଆଉ ଆମେ ଯେଉଁ ଭ୍ୟାକ୍ସିନ୍ ବନାଉଛୁ, it will not only work on the viral case, it will also work on the chronic inflammatory status of the body. और ଆଣ୍ଟିବଡ଼ି ତିଆରି କରିବାରେ ସାହାଯ୍ୟ କରିବ। Exactly.
ଅର୍ଥାତ୍ ହାର୍ଟଆଟାକ୍ ହେବନି, କିଡ଼ନୀ ଫେଲୁଅର ହେବନି।
ହଁ,
ସେ ଇଞ୍ଜେକ୍ସନ ବା ଭ୍ୟାକ୍ସିନକୁ ଆମେ ନେଇଗଲେ ଆମର ଆଉ ହାର୍ଟ ଫେଲୁଅର ହେବନି, କାରଣ ଆମର ଆଣ୍ଟିବଡ଼ି ତିଆରି ହେଇଯିବ, ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଯିବ।
ୟେସ୍, ହଁ, ଏକ୍ଜାକ୍ଟଲି।
ତ ମୋତେ କୁହନ୍ତୁ ଯେ ଆପଣ କେମିତି ଜାଣିବେ ଯେ ହାର୍ଟଆଟାକ୍ ଜଣଙ୍କର ହବ ବୋଲି, ଆଉ ତା ପୂର୍ବରୁ ଆପଣ ଭ୍ୟାକ୍ସିନ ଦେଇଦେବେ?
ହଁ, ଆମେ ତା ପାଇଁ ଗୋଟେ ଡାଇଗ୍ନୋଷ୍ଟିକ୍ କିଟ୍ ବନେଇଛୁ। ତ ଏଲାଇଜା ବେସ୍ଡ। ଏଲାଇଜା ହେଲା ଗୋଟେ ଆପଣଙ୍କର କ୍ଲିନିକାଲି ଆଉ ଲାବୋରେଟୋରୀ ଟେଷ୍ଟେଡ୍ ବାଲା, ଯେଉଁଥିରେ ଆକ୍ୟୁରେସି ଲେଭେଲ୍ ବହୁତ ଅଧିକା ରହୁଛି। ତ ସେଇଥିରେ ଆମେ ଦେଖିବି ଗୋଟେ କଟ୍ ଅଫ୍ ଭ୍ୟାଲ୍ୟୁ ଅଛି, ଯଦି ତାହାଠୁ କମ୍ ଆପଣଙ୍କର ଆଣ୍ଟିବଡ଼ି ଅଛି, that means you are in a risk group, very high risk group. ଠିକ୍ ଅଛି। ଯଦି ତାଠୁ ଅଧିକା ଅଛି, ଆପଣ ପ୍ରୋଟେକ୍ସନରେ ଅଛନ୍ତି। ତ ସେଇ ଡାଇଗ୍ନୋଷ୍ଟିକ୍ କିଟ୍ଟା ଆମେ ଏବେ ଟ୍ରାଏ କରୁଛୁ ଲଞ୍ଚ କରିବା ପାଇଁ ନେକ୍ସଟ ୱାନ୍ ଇୟର୍ ଭିତରେ। ତ ତାହେଲେ ଆମକୁ ସବୁ ଆଣ୍ଟିବଡ଼ି ପ୍ରୋଫାଇଲିଂ ଜଣାପଡ଼ିଯିବ ଗୋଟେ ଛୁଆର କେତିକି ଅଛି, କାହିଁକି।
ତ ଏ ପ୍ରୋଫାଇଲିଂ ମାନେ ଆଣ୍ଟିବଡ଼ି ନାହିଁ, କମିଯାଉଛି ମାନେ ଆକୁ ଯେକୌଣସି ପ୍ରକାର ହାର୍ଟଆଟାକ୍ ହେଇପାରେ ବା କିଡ଼ନୀ ଫେଲୁଅର ହେଇପାରେ।
ହଁ,
ତେଣୁ ବର୍ତ୍ତମାନ ଭ୍ୟାକ୍ସିନ ନେବାର ସମୟ ଆସିଗଲା।
ଏକ୍ଜାକ୍ଟଲି। ତ ସେଇ ଜିନିଷଟା, ହଁ, ଗୋଟେ ସେଥିପାଇଁ ଆମେ ଗୋଟେ ପୁରା ସ୍କାନ୍ କରିବୁ ଛୁଆଙ୍କଠୁ ନେଇକି ପୁରା ଓଲ୍ଡ ଏଜ୍ ପର୍ଯ୍ୟନ୍ତ ଲୋକମାନଙ୍କୁ, ଯେଉଁଥିରେ ଗୋଟେ ଆଜିକାଲି ଛୁଆମାନଙ୍କୁ ଆପଣ ଦେଖିବେ ଇଣ୍ଡିଆରେ ହାର୍ଟଆଟାକ୍ ଗୋଟେ 30 ବର୍ଷ ଲୋକକୁ କି 40 ବର୍ଷ ଲୋକକୁ ବହୁତ ଅଧିକା ହେଲାନି ଆଜିକାଲି।
ତ ଆପଣ କହିବେ କିଏ ଭ୍ୟାକ୍ସିନ ନେବା ଉଚିତ? ଆଚ୍ଛା।
ତା ରିଜନ୍ ହେଲା କି ଲାଇଫଷ୍ଟାଇଲ୍ ଫାର୍ଷ୍ଟ ଅଫ୍ ଅଲ୍। ତା ସେକେଣ୍ଡ ରିଜନ୍ ହେଲା କି ଆମେ ଯାହା ଭଲ ପାଣି ନାହିଁ, ସଫାସୁତୁରା କଣ୍ଡିସନ୍ ନାହିଁ, ସେଇଥିପାଇଁ ଆମକୁ ମାନେ ବହୁତ ଅଧିକା we are prone to have this kind of disease outcomes. But ଯଦି ଆମେ ଗୋଟେ ଜିନିଷ ଜାଣିପାରିବୁ, ଏପର୍ଯ୍ୟନ୍ତ ଆମ ପାଖରେ ଗୋଟେ ଟେକ୍ନିକ୍ ନାହିଁ ଜାଣିବା ପାଇଁ କି ଆପଣଙ୍କୁ 5 ବର୍ଷ ପରେ କି 10 ବର୍ଷ ପରେ କ'ଣ ଆପଣଙ୍କ ବଡ଼ିରେ ହେବ। ତ ଆଜିକାଲି ଜେନେଟିକ୍ ଆନାଲିସିସ୍ ବହୁତ ଲୋକ କରୁଛନ୍ତି, ବଟ୍ ସେଟା ଗୋଟେ ଏକ୍ସପେନ୍ସିଭ୍ ଟେକ୍ନୋଲୋଜି ଯେଉଁଥିରେ ସବୁ ଲୋକ ଅଫୋର୍ଡ କରିପାରିବେନି। ବଟ୍ ଏଇଟା ଯେଉଁ ଏଲାଇସା ବେସ୍ଡ କିଟ୍ ଅଛି, ଯେମିତି ଆପଣଙ୍କ ଆମେ ଟ୍ରାଏ କରୁଛୁ ତାକୁ ଚିପେଷ୍ଟ ପସିବଲ୍ ୱେରେ ବନେଇବା ପାଇଁ।
କେତେ ଟଙ୍କା ଭିତରେ ମିଳିପାରିବ ଓଡ଼ିଶାରେ?
ଏଇ ଯେଉଁ କିଟ୍ରେ ଆମେ କରିବୁ, ଗୋଟେ ସାମ୍ପଲ୍ କରିବା ପାଇଁ ମ୍ୟାକ୍ସିମମ୍ 150 ଟୁ 200 ଟଙ୍କା ଖର୍ଚ୍ଚ ହେବ ଜଣକୁ, ଆପଣଙ୍କ ଆଣ୍ଟିବଡ଼ି ଲେଭେଲ୍ ଜଣାପଡ଼ିଯିବ।
କେବେ ସୁଦ୍ଧା ମିଳିବ ଓଡ଼ିଶାରେ?
ଏଇଟା ଆମେ ଟ୍ରାଏ କରୁଛୁ, ଏବେ ଟେକ୍ନୋଲୋଜି ସ୍ୱିଡେନରୁ ଟ୍ରାନ୍ସଫର ହେଉଛି ଇଣ୍ଡିଆକୁ। ଇଣ୍ଡିଆରେ ଆମେ ଟ୍ରାଏ କରୁଛୁ ତାକୁ ମ୍ୟାନୁଫ୍ୟାକ୍ଚର କରିବା। ସେଥିପାଇଁ ଓଡ଼ିଶା ଷ୍ଟେଟ୍ ଏବେ ଓଡ଼ିଶା ଏତେ ଓଡ଼ିଶାରେ ଫର୍ଷ୍ଟ ଆମେ ଚାହୁଁଛୁ କି first diagnostic and cardiovascular vaccine should be made in only in Odisha and India.
ଓଡ଼ିଶାରେ ତିଆରି କରିବେ ଆପଣ? A vaccine ଓଡ଼ିଶାରେ ତିଆରି ହବ।
ଓଡ଼ିଶାରେ ତିଆରି ହେବ, ସେଇଟା ଆମର ପୁରା ଚେଷ୍ଟା ରହିବ।
କେତେ ଦିନ ଭିତରେ ଆପଣ ଏଇ ଭ୍ୟାକ୍ସିନ ନେଇ ଆସିବେ? ଆଉ ଯୋଉ କିଟ୍ କହୁଛନ୍ତି, ଡାଇଗ୍ନୋଷ୍ଟିକ କିଟ୍, ଯୋଉଥିରେ ଜଣା ପଡ଼ିବ ଯେ ଆଣ୍ଟିବଡ଼ି କମିଲାଣି, ଆପଣ ଭ୍ୟାକ୍ସିନ ନିଅନ୍ତୁ, ନହେଲେ ଆପଣ ଡିଜିଜ୍ ଆରମ୍ଭ ହେଇଗଲା, ଅର୍ଥାତ୍ ହାର୍ଟଆଟାକ୍ ହେଇଯାଇପାରେ, କିଡ଼ନୀ ଫେଲିଓର ହେଇଯାଇପାରେ, ରୋଗ ପ୍ରତିରୋଧକ ଶକ୍ତି କମିଲାଣି।
ହଁ, ଏକ୍ଜାକ୍ଟଲି।
ତ କେବେ ସୁଦ୍ଧା ଏଇ ଟେଷ୍ଟ ହେଇଯିବ?
ଏଇଟା ଆମେ ଟ୍ରାଏ କରୁଛୁ। ଏବେ ରେଗୁଲେଟରୀ ଆପ୍ରୁଭାଲ ଜେନେରାଲି ଟିକେ ଟାଇମ୍ ଲାଗେ। ତ ଆମେ ରେଗୁଲେଟରୀ ଆପ୍ରୁଭାଲ ଯେମିତି ଆମର ବାହାରେ ଅଛି, ତାକୁ ଇଣ୍ଡିଆରେ ଆଣିବା ପାଇଁ ଗୋଟେ ସେଡେସ୍କୋ, CDESCO ବୋଲି ଗୋଟେ ଅର୍ଗାନାଇଜେସନ ଅଛି, ସିଏ ଆମର ଆପ୍ରୁଭାଲ ଦିଏ। ତ ସେ ଆପ୍ରୁଭାଲ ରେଗୁଲେଟରୀ ଜେନେରାଲି 6 ମାସ ଟୁ ବର୍ଷେ ଲାଗେ। ତ ସେଇଟା ହେଇଗଲା ପରେ ହିଁ ଆମେ ତାକୁ ମାର୍କେଟକୁ ଆଣିପାରିବୁ। ତ ଇନ୍ ଜେନେରାଲ ଆମେ ଟ୍ରାଏ କରୁଛୁ କି ଏଣ୍ଡ ଅଫ୍ the year କି ଅର୍ଲି ନେକ୍ସଟ ଇୟର ଏଇ ଡାୟଗ୍ନୋଷ୍ଟିକ୍ କିଟ୍ଟା ଆମେ ମାର୍କେଟକୁ ନେଇକି ଆସିବୁ। ତା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ବହୁତ ଭଲ ସପୋର୍ଟ ମିଳୁଛି। ବାୟୋରାକ୍ ବୋଲି ଗୋଟେ ଅର୍ଗାନାଇଜେସନ ଅଛି ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜିର, ତ ସେମାନେ ଫଣ୍ଡ କରୁଛନ୍ତି ଏଇ ମାନେ ଭଲ ଭଲ ଇନୋଭେସନ୍ସକୁ ରିଲେଟେଡ୍ ଟୁ ବାୟୋଟେକ୍ନୋଲୋଜି। ତ ଦେ ଆର୍ ସପୋର୍ଟିଂ ଅସ୍। ତ ଆମେ ଚାହୁଁଛୁ କି ସେଇ ଜିନିଷଟା ଯେତେ ଜଲ୍ଦି ମାର୍କେଟକୁ ପଳେଇ ଆସୁ। ଆଉ ଭ୍ୟାକ୍ସିନ୍ ପାଇଁ ଆପଣଙ୍କୁ ବହୁତ ସବୁ କ୍ଲିନିକାଲ ଟ୍ରାଏଲ୍ କରିବାକୁ ପଡ଼େ। ତ ଫେଜ୍ 1, ଫେଜ୍ 2, ଫେଜ୍ 3 ଏମିତି ସବୁ ଟ୍ରାଏଲ୍ ଥାଏ।
ଆପଣ କୋଉ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି?
ଏବେ ଆମେ ପ୍ରି କ୍ଲିନିକାଲ ଆମର ସବୁ ଡାଟା ସରିଯାଇଛି, ଭ୍ୟାକ୍ସିନ୍ ଫର୍ମୁଲେସନ୍ ରେଡି ହେଇଯାଇଛି, ଇଭେନ୍ ଆମକୁ ପେଟେଣ୍ଟ ବି ଗ୍ରାଣ୍ଟେଡ୍ ହେଇଯାଇଛି ଇଣ୍ଡିଆରେ। ଆଉ ଆମେ ୱାର୍ଲଡ ୱାଇଡ୍ ଆପ୍ଲାଏ କରିଦେଇଛୁ, ୟୁଏସ୍ରେ, ୟୁରୋପରେ।